ସମସ୍ତ ବିଦ୍ୟାର୍ଥୀଗଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଓ ମୋର ନମସ୍କାର। ଯେଉଁଟା ଆଜି ଆମେ ଜାଣିବା, ଦେଖନ୍ତୁ, ଯେଉଁଟା GHI paper ଜାଣିବା ଆଜି ଆମେ, GHI third, ଯେଉଁଟା କେତେ ଗୋଟି ପ୍ରଶ୍ନ ଆମେ ଆଣିଛୁ, ସମ୍ପୂର୍ଣ୍ଣ ଭାବରେ ପ୍ରଶ୍ନ ଓ ତା'ର ଉତ୍ତର ପାଇଲୁ ନାହିଁ ଏବଂ ଯେତେ ଗୋଟି ବି ଆଣିଛୁ, ସେଇ ବି ଯାହା ବି ଆନ୍ସର୍ କହିବୁ, ସଠିକ୍ ହିଁ ଆନ୍ସର୍ ହିଁ କହିବୁ ଆମେ। ଯେଉଁଟା ଅଛି ପ୍ରଥମ ପ୍ରଶ୍ନ ଆମେ କହିପାରିବା, ନିମ୍ନଲିଖିତ ଦେଶ ମଧ୍ୟରୁ ଫ୍ରାନ୍ସିସ୍ ପ୍ରଥମ କେଉଁ ଦେଶ ସହିତ ସମ୍ପୃକ୍ତ ଥିଲେ? ତାର ଉତ୍ତର ହେବ ପୁରା ପେନ୍ସ ହେବ। ତାର ଉତ୍ତର ହେବ ଯେଉଁଟାକି ଫ୍ରାନ୍ସ ସଠିକ୍ ଉତ୍ତର ହେବ, ହେଲା। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଯେଉଁଟା କି ଯାହା ବି ଅଛି, ଆଜେକ୍ଟ ସାମ୍ରାଜ୍ୟର ଶାସକ ଥିଲେ କିଏ? ତାର ଉତ୍ତର ଆମେ ପାଇନୁ। ଯେଉଁମାନେ ଜାଣିଛ, କମେଣ୍ଟ ମାଧ୍ୟମରେ ଜଣାଇ ପାରିବ। ତାପରେ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଅଛି, ୟୁରୋପରେ କୁଖ୍ୟାତ କଳା ମୃତ୍ୟୁ କେବେ ଆରମ୍ଭ ହୋଇଥିଲା? ତାର ଉତ୍ତର ହେବ 1347। ତାପରେ ପରବର୍ତ୍ତୀ ପ୍ରଶ୍ନ ହେବ, ଦେଖନ୍ତୁ, ଯେଉଁଟା ଦେଇଛି, ଦେଖନ୍ତୁ, ରାଜବଂଶ ସହିତ 1485 ମସିହାରେ ଇଂଲଣ୍ଡରେ ନୂତନ ରାଜତନ୍ତ୍ର ଆରମ୍ଭ ହୋଇଥିଲା। ତାର ଉତ୍ତର ହେଇପାରିବ ଟୁଡୋର ରାଜବଂଶ ହେଇପାରିବ ତାର ଉତ୍ତରଟା, ହେଲା। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଯିବା। ପରବର୍ତ୍ତୀ ପ୍ରଶ୍ନ ଦେଖ, ଭଲ ପ୍ରଶ୍ନ ଏଇଟା। ଆମେରିଗୋ ଭେସ୍ପୁସିଙ୍କୁ ତାଙ୍କର ଜଳଯାତ୍ରା ସମୟରେ କିଏ ସହଯୋଗ କରୁଥିଲେ? ତାର ଉତ୍ତର ହେବ କ'ଣ? ତାର ଉତ୍ତର ହେବ ଆଲୋନସୋ ଦେ ଓଜାଡ଼ା ହେବ ତାର ସଠିକ ଉତ୍ତର। ତାପରେ ଯେଉଁଟା ଅଛି ପରବର୍ତ୍ତୀ ପ୍ରଶ୍ନ ଏଇଟା ଦେଖନ୍ତୁ, ଯେଉଁଟା ଦେଇଛି, ଦେଖନ୍ତୁ ପିଲାମାନେ, ଜ୍ୟାକ୍ କୋର୍ କିଏ ଥିଲେ? ସେ ଥିଲେ ଫରାସୀ ଦେଶର ନାବିକ ଥିଲେ, ହେଲା। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଯେଉଁଟା ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ମାଇକେଲ ଏଞ୍ଜେଲୋଙ୍କ କାର୍ଯ୍ୟ? ସେଇଟା ହେବ ଡେଭିଡଙ୍କ ପ୍ରତିଛବି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ ହେଲା, ସ୍ପେନ୍ ଦ୍ୱାରା ଅଧିକୃତ ହୋଇନଥିବା ଆମେରିକା ଦ୍ୱୀପର ନାମ କ'ଣ? ତାର ଆନ୍ସର୍ ଜାଣିନି। ଯେଉଁମାନେ ଜାଣିଛ, କମେଣ୍ଟ ମାଧ୍ୟମରେ ଜଣାଇ ପାରିବ। ତାପରେ ଯେଉଁଟା ଅଛି ଦେଖନ୍ତୁ, ଯେଉଁଟା ଦେଇଛି, 1609 ଏଡିରେ ପ୍ରତିଷ୍ଠିତ ବ୍ୟାଙ୍କର ନାମ କ'ଣ? ତାର ଉତ୍ତର ହେଇପାରିବ ଆମଷ୍ଟରଡାମସେ ୱିସେଲ ବ୍ୟାଙ୍କ। ତାପରେ ଦେଖ, ଯେଉଁଟା ଅଛି, 1550 ମସିହା ପରେ ୟୁରୋପରେ ଶିଳ୍ପ ବିକାଶ ଆରମ୍ଭ କଲା, କୋଇଲା ଏବଂ ଧାତୁରେ କରିଥିଲା, ହେଲା। ତାପରେ ଯେଉଁଟା ଅଛି ଦେଖିବା, ନବଜାଗରଣର ଉତ୍ପତ୍ତି ବୋଲି ବିବେଚନା କରାଯାଉଥିବା ସ୍ଥାନ ହେଉଛି କେଉଁଟା? ଫ୍ଲୋରେନ୍ସ, ହେଲା। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା ଆମେ। ଏଠାରେ କହିଛି ଦେଖ, ଟେଲି କହିଲେ କ'ଣ? ତା ହେଉଛି ଲ୍ୟାଣ୍ଡ ଟ୍ୟାକ୍ସ ବା ଜମି କର ହେଇପାରିବ। ଯେଉଁଟା ଦେଇଛି ଦେଖ, ଏ ଜାଗାରେ ପିଲାମାନେ ବହୁତ କନଫ୍ୟୁଜ୍ ହେବେ। ନବଜାଗରଣ ସମୟର ସାହିତ୍ୟ ରଚନା ପ୍ରମୁଖ ଭାଷାରେ ଲେଖା ହୋଇଥିଲା, ଲାଟିନ୍ ଭାଷା ଏଇଟା। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି ଯାହା ଅଛି, ବାର୍ଟୋଲୋମିଓ ଡିଜାର କିଏ ଥିଲେ? ବାର୍ଟୋଲୋମିଓ ଡିଜାର କିଏ ଥିଲେ? ତାର ଉତ୍ତର ହେଇପାରିବ ପର୍ତ୍ତୁଗୀଜ ନାବିକ ହେଇପାରିବ। ତାହେଲେ ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଦେଖିବା ଆମେ, ଦେଖନ୍ତୁ, ଫ୍ରାନ୍ସରେ ଦକ୍ଷ କାରିଗରମାନଙ୍କର ସଂଗଠନ କ'ଣ ଥିଲା? ତାର ଆନ୍ସର୍ ପାଇନୁ। ଯେଉଁମାନେ ଜାଣିଛ, କମେଣ୍ଟ ମାଧ୍ୟମରେ ଜଣାଇ ପାରିବ। ତାପରେ ଦେଖନ୍ତୁ, ଏଇଟା ଭଲ ପ୍ରଶ୍ନ ଅଛି। ସିଟାଇନ୍ ଏବଂ ମେଡୋନା ହେଉଛନ୍ତି ଏକ ସୁନ୍ଦର ରଚନା। ଏଇଟା ପୁରା ତାର ସଠିକ୍ ଉତ୍ତର ହେବ ରାଫେଲ ହେଇପାରିବ। ତାର ସଠିକ୍ ଉତ୍ତର ରାଫେଲ। ଦେଖନ୍ତୁ, ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା ଆମେ, ଯେଉଁଟା ଦେଇଛି, 16ଶ ଶତାବ୍ଦୀର ଅବଧି ଏକ ସାଧାରଣତଃ ମୁଦ୍ରାସ୍ଫୀତିର ସାକ୍ଷୀ ରହିଲା। ତାର ଅର୍ଥନୀତିର ସମସ୍ତ କ୍ଷେତ୍ରକୁ ପ୍ରଭାବିତ କରିଥିଲା। ତାର ଥିଲା ମୂଲ୍ୟ ବିପ୍ଳବ ହେଇପାରିବ ତାର ଉତ୍ତର, ସଠିକ ଉତ୍ତରଟା। ତାପରେ ଯେଉଁଟା ଅଛି ଦେଖନ୍ତୁ, ଆଫ୍ରିକୀୟ ଉପକୂଳରେ କେଉଁ ଦେଶ କୀଟଦାସ ବାଣିଜ୍ୟ ଆରମ୍ଭ କଲା? ସ୍ପେନ୍, ପର୍ତ୍ତୁଗାଲ ହେଇପାରିବ ସଠିକ ଉତ୍ତରଟା। ପୁରା ସଠିକ ଉତ୍ତର କହୁଛି ମୁଁ। ଆଫ୍ରିକୀୟ ଉପକୂଳରେ କେଉଁ ଦେଶ କୀଟଦାସ ବାଣିଜ୍ୟ ଆରମ୍ଭ କଲା? ସେଟା ହେଲା ସ୍ପେନ୍ ଓ ପର୍ତ୍ତୁଗିଜ, ସ୍ପେନ୍ ଓ ପର୍ତ୍ତୁଗାଲ ହେଇପାରିବ। ତାପରେ ଦେଖନ୍ତୁ, ନବଜାଗରଣର ଅବଧିରେ କେଉଁ ପ୍ରକାର ସ୍ଥାପତ୍ୟ ବୃଦ୍ଧି ପାଇଲା? ତାର ଆନ୍ସର୍ ପାଇନୁ, ଯେଉଁମାନେ ଜାଣିଛ କମେଣ୍ଟ ମାଧ୍ୟମରେ ଜଣାଇବ। ତାପରେ ଦେଖନ୍ତୁ ଯେଉଁଟା ଅଛି, ଏଇଟା ବି ଦେଖ, ସଠିକ ଉତ୍ତର କ'ଣ ହେବ? ଦେଖ, ଏ ଜାଗାରେ କେତେ ଗୁଡ଼ିଏ ସଠିକ ଆନ୍ସର୍ ଦେଖ। ଥୋମାସ ମୋରଙ୍କ ଦ୍ୱାରା ଲିଖିତ ପୁସ୍ତକର ନାମ କ'ଣ? ସେଇଟା ହେବ ୟୁଟୋପିଆ ହେଇପାରିବ, ହେଲା ଯେଉଁଟା ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ଦେଖନ୍ତୁ ଯାହା ଦେଇଛି, ଏଇଟା ମୁଁ ଆଗରୁ ବି ଆଲୋଚନା କରିଛି। ନିମ୍ନଲିଖିତ ଦେଶ ମଧ୍ୟରୁ ଫ୍ରାନ୍ସିସ୍ ପ୍ରଥମ କେଉଁ ଦେଶର ସହିତ ସମ୍ପୃକ୍ତ ଥିଲେ? ତାର ଉତ୍ତର ହେବ ଫ୍ରାନ୍ସ। ତାର ଉତ୍ତର ହେବ କ'ଣ? ଆଗରୁ ପ୍ରଥମ ପ୍ରଶ୍ନ ବି ଥିଲା, ଫ୍ରାନ୍ସ ହେଇପାରିବ। ତାପରେ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ଦେଖନ୍ତୁ ଏଇଟା, କେପ୍ ଭର୍ଡି ଦ୍ୱୀପରେ ପର୍ତ୍ତୁଗୀଜ ଉପନିବେଶକାରୀ କେବେ ପ୍ରବେଶ କଲେ? ତାର ଉତ୍ତର ହେବ କ'ଣ? 1460 ସି। ତାହେଲେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖନ୍ତୁ ଯାହା ବି ଅଛି, ନବଜାଗରଣ ସାହିତ୍ୟ ଯାହା ଉପରେ ଗୁରୁତ୍ୱ ଦିଆଯାଉଥିଲା ତାହା କ'ଣ ଥିଲା? ମାନବବାଦ ଥିଲା ତାର। ତାପରେ ଯେଉଁଟା ଅଛି ଦେଖିବା, ଏଇଟା ଦେଖ ସଠିକ ଉତ୍ତର। ଲଣ୍ଡନରେ ଧାର୍ମିକ ସଂସ୍କାର ଆନ୍ଦୋଳନ କିଏ ଆରମ୍ଭ କରିଥିଲେ? ଭଲ ପ୍ରଶ୍ନ। ତାର ଉତ୍ତର ହେଇପାରିବ ମାର୍ଟିନ ଲୁଥର। ତାର ଉତ୍ତର ପାରିବ କ'ଣ? ମାର୍ଟିନ ଲୁଥର ହେଇପାରିବ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖନ୍ତୁ, ଏଇଟା ମଧ୍ୟ ପୁରା ଡାଇରେକ୍ଟ ପ୍ରଶ୍ନ। କେତେ ଗୋଟିଏ ଡାଇରେକ୍ଟ ପ୍ରଶ୍ନ ଗୁଡ଼ାକ ଦେଇଛି, ତାକୁ ତୁମେ ଡାଇରେକ୍ଟ ମାଧ୍ୟମରେ ଦେଖିପାରିବ, ହେଲା। ଡିଭାଇନ୍ କମେଡି ପୁସ୍ତକର ଲେଖକ କିଏ? ଦାନ୍ତେ। ଦେଖନ୍ତୁ, ନିମ୍ନଲିଖିତ ବନ୍ଦର ମଧ୍ୟରୁ କେଉଁଟି ବା ନିମ୍ନଲିଖିତ ବନ୍ଦର ମଧ୍ୟରୁ କେଉଁଟି ଲଣ୍ଡନକୁ କୋଇଲା ଯୋଗାଣକାରୀ ଥିଲା? ତାର ଉତ୍ତର ହେଇପାରିବ। ତାର ଉତ୍ତର କିଛି ନାହିଁ, ଯେଉଁମାନେ ଜାଣିଛ ଗୋଟେ କମେଣ୍ଟ ମାଧ୍ୟମରେ ଆନ୍ସର୍ ଜଣାଇ ପାରିବ। ଯେଉଁଟା ଦେଖନ୍ତୁ, ଧର୍ମ ସଂସ୍କାର ପାଇଁ 95 ଲେଖକ କିଏ ରଚନା କରିଥିଲେ? ତାର ଉତ୍ତର ହେଇପାରିବ ମାର୍ଟିନ ଲୁଟର ହେଇପାରିବ, ନଚେତ୍ ଟିକେ ମୋତେ ୱେଟ୍ କରନ୍ତୁ 1 ମିନିଟ୍। ତାର ଆନ୍ସର୍ କିଏ ହେଇପାରିବ, ତା ଆନ୍ସର୍ ବିଷୟରେ ଆମେ ଜାଣିବାକୁ ପାଇପାରିବା ନିହାତି ଭାବରେ। ଦେଖନ୍ତୁ, ଟିକେ ତ ୱେଟ୍ କରନ୍ତୁ, ତାର ଆନ୍ସର୍ ଗୁଡ଼ାକ ଆମେ ଜାଣିବା। ମୁଁ ଏଇଟା ଜାଣିଥିଲି, କେଉଁଠି ଗୋଟେ ଦେଖିଛି। ତାର ଆନ୍ସର୍ ଗୁଡ଼ାକ ଆମେ ଜାଣିବାକୁ ପାଇପାରିବା ନିହାତି ଭାବରେ, ହେଲା। ନିହାତି ଭାବରେ ଯେଉଁଟା 95 ଯେଉଁଟା ଦେଇଛି, 95 ଲେଖର ତାର ଆନ୍ସର୍ ହେଇପାରିବ। ଦେଖନ୍ତୁ, ଯେଉଁଟାକି ତାର ଆନ୍ସର୍ ହେଇପାରିବ, ତାର ଆନ୍ସର୍ ହେଇପାରିବ। ଟିକେ ତାର ୱେଟ୍ କରନ୍ତୁ, ତାର ସଠିକ୍ ଆନ୍ସର୍ ଗୋଟେ ମୁଁ ଜାଣିଛି। ହଁ, 95ର ଯେଉଁଟାକି ସଠିକ୍ ଆନ୍ସର୍ ହେଇପାରିବ ମାର୍ଟିନ ଲୁଟର। ସଠିକ୍ ଆନ୍ସର୍ ମାର୍ଟିନ ଲୁଟର ହେଇପାରିବ। ଏଇଟା ସଠିକ୍ ଆନ୍ସର୍ ଯେଉଁଟା ସେଇଟା ହେଇପାରିବ। ତାପରେ ଆଉ ପରବର୍ତ୍ତୀ ପ୍ରଶ୍ନ ଯିବା। ଦେଖନ୍ତୁ ଯେଉଁଟା ଦେଖନ୍ତୁ, କଲମ୍ବସ୍ ତ୍ରିନିଦାଦ କେବେ ଆବିଷ୍କାର କଲେ? 1498 ସଠିକ୍ ଉତ୍ତରଟା। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ ଯେଉଁଟା ସେ ଦେଖନ୍ତୁ ଯେଉଁଟା ଦେଇଛି ବା ଡେକ୍ସିକ୍ସ ଚୁକ୍ତି କେବେ ସ୍ୱାକ୍ଷରିତ ହେଇଥିଲା? 1498। ଯେଉଁଟା ଅଛି, ଯେଉଁଟା ଦେଇଛି। ପରବର୍ତ୍ତୀ ପ୍ରଶ୍ନ, 30 ବର୍ଷ ବ୍ୟାପୀ ଯୁଦ୍ଧ କେବେ ହେଇଥିଲା? 1618ରୁ 1648। ତାପରେ ଯେଉଁଟା ଦେଇଛି ଦେଖନ୍ତୁ, ପାରସ୍ୟ ଉପସାଗର ନିକଟରେ କେଉଁ ସ୍ଥାନରେ ଆଲବୁକ୍ ଦ୍ୱାରା ଦୁର୍ଗକରଣ ହୋଇଥିଲା ହରମୁଜ। ଏ ଥିଲା ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବା ଯେ ସମ୍ପୂର୍ଣ୍ଣ ଭାବରେ ଆମେ ଆଲୋଚନା କଲା, କେତେ ଗୋଟି ପ୍ରଶ୍ନ ଉପରେ ଆମେ ଆଲୋଚନା କଲା ଜି ଥାର୍ଡ଼। ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟା ଦେଖନ୍ତୁ। ଧନ୍ୟବାଦ।